ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନିଷ୍ଠା FLN 3.0 ତାହାର 6 ନମ୍ବର ମଡ୍ୟୁଲର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଶିଶୁମାନଙ୍କ ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷକ ଡ୍ୟାସ୍କୁ ସନ୍ନିବେଶିତ କରି କାର୍ଯ୍ୟ ପ୍ରସ୍ତୁତ କରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶ୍ରବଣ, କଥନ, ପଠନ, ଲିଖନ ଦକ୍ଷତା। ନେକ୍ସଟ ପ୍ରଶ୍ନ, ଶିକ୍ଷଣର ଏକ ଉତ୍ତମ ସୁଯୋଗ ନିମନ୍ତେ ଡ୍ୟାସ୍ ଶିକ୍ଷକ ଡ୍ୟାସ୍। ଉତ୍ତର ହେଉଛି 3 ନମ୍ବର, ନିଜକୁ ପ୍ରୋତ୍ସାହିତ କରିବାର ସ୍ୱାଧୀନତା। ନେକ୍ସଟ ପ୍ରଶ୍ନ, ସହାୟକ ପଠନ ଯେତେବେଳେ ଡ୍ୟାସ୍। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 2, ସମସ୍ତ ସୂଚନା ଶିକ୍ଷକଙ୍କ ଦ୍ୱାରା ଦିଆଯାଏ। ନେକ୍ସଟ ପ୍ରଶ୍ନ, ଭାଷା ଶିକ୍ଷଣର ନିବୃତ୍ତ ସମୟ ଡ୍ୟାସ୍। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 4, ଲିଖନର ପ୍ରକ୍ରିୟାର ପ୍ରାରମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଛାପା ସାମଗ୍ରୀ ଉନ୍ନତ ଶ୍ରେଣୀଗୃହ ବର୍ଣ୍ଣିତ ହୁଏ ଡ୍ୟାସ୍। ଏହାର ଉତ୍ତର ହେଉଛି 2 ନମ୍ବର, ଶିଶୁ ସାହିତ୍ୟ, ଚାଟ, ଶିଶୁ କାର୍ଯ୍ୟ, ଗଳ୍ପ ପୁସ୍ତକ ଉପଲବ୍ଧ ହେବାର। ନେକ୍ସଟ ପ୍ରଶ୍ନ, ସ୍ୱାଧୀନ ପଠନ କହିଲେ ଡ୍ୟାସ୍ ବୁଝାଏ। ଏହାର ଉତ୍ତର ହେଉଛି 2 ନମ୍ବର, ଶିକ୍ଷକଙ୍କ ଦ୍ୱାରା ସବୁଠାରୁ କମ୍ ସହାୟତା ଦିଆଯିବାକୁ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ଶ୍ରେଣୀରେ ମୁକ୍ତ ଶିକ୍ଷଣ ଏକ ଆବଶ୍ୟକ ଭୂମିକା ନିର୍ବାହ କରେ କାରଣ। ଏହାର ଉତ୍ତର ହେଉଛି, ଏହା ପିଲାମାନଙ୍କୁ ସେମାନଙ୍କ ଜ୍ଞାନ ତଥା ଅଭିଜ୍ଞତାର ପ୍ରସାରଣର ସୁଯୋଗ ଦିଏ। ନେକ୍ସଟ ପ୍ରଶ୍ନ, ଲିଖନ ପ୍ରକ୍ରିୟା ପଠନ ସହ ସମାନ୍ତରାଳ କାରଣ। ଏହାର ଉତ୍ତର ହେଉଛି 2 ନମ୍ବର, ଉଭୟ ପରସ୍ପର ସହ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ଭାଷାର କଳା ସାହିତ୍ୟ ଯେପରି ଗପ, ଗୀତ, କବିତା ଇତ୍ୟାଦି ପିଲାମାନଙ୍କୁ ଏକ ଡ୍ୟାସ୍ ନିୟୋଜିତ ରଖିବାକୁ ଶିକ୍ଷକଙ୍କୁ ସାହାଯ୍ୟ କରେ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 1, ଅର୍ଥପୂର୍ଣ୍ଣ ତଥା ଭରସାଯୋଗ୍ୟ ଭାବେ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରପଠନ ଡ୍ୟାସ୍ ସହ ସମ୍ପର୍କିତ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 4, ମୌଖିକ ଦକ୍ଷତା ଓ ଚିନ୍ତନ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣରେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ କାରଣ ଡ୍ୟାସ୍ରେ ପିଲାଙ୍କୁ ସାହାଯ୍ୟ କରେ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 2, ନିର୍ଦ୍ଦିଷ୍ଟ ଶବ୍ଦର ଅର୍ଥ ଅନୁମାନ କରିବା। ପରବର୍ତ୍ତୀ ପ୍ରଶ୍ନ, ଜଣେ ସକ୍ରିୟ ଶିକ୍ଷାର୍ଥୀ ଡ୍ୟାସ୍। ଏହାର ଉତ୍ତର ହେଉଛି 2 ନମ୍ବର, ଶ୍ରେଣୀକକ୍ଷର କାର୍ଯ୍ୟରେ ଅଂଶଗ୍ରହଣ କରିବା। ପରବର୍ତ୍ତୀ ପ୍ରଶ୍ନ, ପଠନ ଏକ ଦକ୍ଷତା ଭାବେ ଆବଶ୍ୟକ କରେ ଡ୍ୟାସ୍। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 4, ଧ୍ୱନି ସଚେତନତା, ପୂର୍ବଜ୍ଞାନ ଓ ଅନୁମାନ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ ପିଲାମାନଙ୍କୁ ଭାଷା ଶିକ୍ଷଣ ଶ୍ରେଣୀରେ ଡ୍ୟାସ୍ ନିମନ୍ତେ ପର୍ଯ୍ୟନ୍ତ ସୁଯୋଗ ଦେବା ଉଚିତ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 4, ସ୍ୱ ଅଭିବ୍ୟକ୍ତ ଉପସ୍ଥାପନ। ପରବର୍ତ୍ତୀ ପ୍ରଶ୍ନ, ସାକ୍ଷରତା ପ୍ରାରମ୍ଭିକ ବର୍ଷମାନଙ୍କରେ ପିଲାମାନେ ସାଧାରଣତଃ ଡ୍ୟାସ୍। ଏହାର ଉତ୍ତର ହେଉଛି 3 ନମ୍ବର, ନିଜ ଦୁନିଆ ସମ୍ପର୍କରେ ଅଧିକ ଜାଣିବାକୁ ଇଚ୍ଛା କରନ୍ତି। ନେକ୍ସଟ ପ୍ରଶ୍ନ, ଯେଉଁମାନେ ଅର୍ଥପୂର୍ଣ୍ଣ ଭାବେ ପ୍ରାରମ୍ଭିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ ହାସଲ କରିଛନ୍ତି, ସେମାନେ ଡ୍ୟାସ୍। ଏହାର ଉତ୍ତର ହେଉଛି 4 ନମ୍ବର, ମଧ୍ୟ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନ, ଏକ ଭାଷା ଶ୍ରେଣୀର ପ୍ରଥମ ଆବଶ୍ୟକତା ଡ୍ୟାସ୍। ଉତ୍ତର ହେଉଛି 3 ନମ୍ବର, ପିଲାମାନଙ୍କ ନିମନ୍ତେ ଏକ ଛାପା ଉନ୍ନତ ପରିବେଶ ସୃଷ୍ଟି କରିବା। ନେକ୍ସଟ ପ୍ରଶ୍ନ, ଭାଗିଦାରୀ ପଠନ କହିଲେ ଆମେ ଡ୍ୟାସ୍ ବୁଝୁ। ଏହାର ଉତ୍ତର ହେଉଛି 4 ନମ୍ବର, ଅଧିକାଂଶ ସହାୟତା ଶିକ୍ଷକଙ୍କ ଦ୍ୱାରା ଦେବାକୁ। ପରବର୍ତ୍ତୀ ପ୍ରଶ୍ନ, ପଠନ ଭାଷାଗତ ଦିଗଟି ଡ୍ୟାସ୍ କୌଶଳର ବିକାଶକୁ ବିଶ୍ୱାସ ରଖେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4, ସଂକେତ, ଧ୍ୱନି ସଚେତନତା, ସଂଜ୍ଞା, ଶବ୍ଦ ବିନ୍ୟାସ ତଥା ଯଥାର୍ଥତା। ପରବର୍ତ୍ତୀ ପ୍ରଶ୍ନ, ନୀରବ ଡ୍ୟାସ୍ କ'ଣ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 4, ନିଜ ସହ ବୁଝାମଣା କରି ଶିଖିବା ସମୟ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିକୁ ଶିକ୍ଷକ ପିଲାମାନଙ୍କ ସହ ଡ୍ୟାସ୍ ପରିସ୍ଥିତିରେ ପରିଚୟ କରାଇବେ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 3, ପିଲାମାନେ ଭାଷାର ବୈଷୟିକ ଅଂଶଟି ପଢ଼ିବାକୁ ଯେତେବେଳେ ପ୍ରସ୍ତୁତି ହେବେ। ପରବର୍ତ୍ତୀ ପ୍ରଶ୍ନ, ଏକ ଭାଷା ଦକ୍ଷତା ଶ୍ରେଣୀକକ୍ଷରେ ଶିକ୍ଷକ ଛବି କଥା ବ୍ୟବହାର କରନ୍ତି କାରଣ ଡ୍ୟାସ୍। ଏହାର ଉତ୍ତର ହେଉଛି 2 ନମ୍ବର, ଏହା ପଠନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଯେତେବେଳେ ପ୍ରଥାସମ୍ମତ ପ୍ରସଙ୍ଗ ପାଠ କରାଯାଏ।
ପରବର୍ତ୍ତୀ ପ୍ରଶ୍ନ, ପିଲାଏ ଭାଷାକୁ ସୂକ୍ଷ୍ମ ଭାବେ ବୁଝନ୍ତି ଓ ପ୍ରକାଶ କରନ୍ତି ଯେତେବେଳେ ଡ୍ୟାସ୍। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 1, କଥନ, ଶ୍ରବଣ, ପଠନ ଓ ଲିଖନ କାର୍ଯ୍ୟ ସହ ଅଧିକରୁ ଅଧିକ ନିୟୋଜିତ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଷା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ ପିଲାମାନଙ୍କ ଦୁନିଆ ସମ୍ପର୍କରେ ଡ୍ୟାସ୍ ସୃଷ୍ଟି କରେ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 3, ଧାରଣା। ପରବର୍ତ୍ତୀ ପ୍ରଶ୍ନ, ପଠନର ମୋଟାମୋଟି ଲକ୍ଷ୍ୟ ଡ୍ୟାସ୍। ଉତ୍ତର ହେଉଛି ଅପସନ୍ ନମ୍ବର 4, ପ୍ରସଙ୍ଗରୁ ଅର୍ଥ ନିର୍ମାଣ କରିବା। ପରବର୍ତ୍ତୀ ପ୍ରଶ୍ନ, ପଠନର ମୁଖ୍ୟ ଲକ୍ଷ୍ୟ ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ପ୍ରସଙ୍ଗକୁ ଅର୍ଥ ନିର୍ମାଣ କରିବା। ପରବର୍ତ୍ତୀ ପ୍ରଶ୍ନ, ପଠନ ଓ ଲିଖନ କାର୍ଯ୍ୟ ଡ୍ୟାସ୍। ଏହାର ଉତ୍ତର ହେଉଛି ଅପସନ୍ 1, ପରସ୍ପର ସହ ସମାନ୍ତରିକ ଭାବେ ଆସନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାଷାର ଜ୍ଞାନାତ୍ମକ ଦିଗଟି ଡ୍ୟାସ୍ ଉପରେ ଧ୍ୟାନ କେନ୍ଦ୍ରିତ କରେ। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 1, ମାନସିକ ପ୍ରକ୍ରିୟା ଓ ଉପାୟ। ନେକ୍ସଟ ପ୍ରଶ୍ନ, ମାତୃଭାଷା ହେଉଛି ଡ୍ୟାସ୍। ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପିଲା ଦ୍ୱାରା ହାସଲ ହୋଇଥିବା ପ୍ରଥମ ଭାଷା। ନେକ୍ସଟ ପ୍ରଶ୍ନ, ଯେଉଁ ପିଲାମାନେ ବହୁଭାଷୀ ସେମାନେ ଡ୍ୟାସ୍ ହୁଅନ୍ତି। ଉତ୍ତରଟି ହେଉଛି ଅପସନ୍ ନମ୍ବର 1, ଗଠନମୂଳକ ତଥା ଜଟିଳ ଚିନ୍ତକ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କ ପ୍ରସଙ୍ଗ ସହ ନିୟୋଜିତ ରଖିବାକୁ ଶିକ୍ଷକ ଡ୍ୟାସ୍ କରନ୍ତି। ଏହାର ଉତ୍ତର ହେଉଛି ଅପସନ୍ ନମ୍ବର 1, ଶ୍ରେଣୀକକ୍ଷରେ ପ୍ରସଙ୍ଗକୁ ଉଚ୍ଚ ସ୍ୱରରେ ପଢ଼ିବେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିଖାଯାଏ ଡ୍ୟାସ୍ ମାର୍ଗରେ, ଏହା ଏକ ମତାଦାର ବିଶ୍ୱାସ। ଉତ୍ତରଟି ହେଉଛି ଅପସନ୍ ନମ୍ବର 2, ସମାନ। ନେକ୍ସଟ ପ୍ରଶ୍ନ, ପଠନ ବିଶେଷ ଭାବେ ଏକ ଡ୍ୟାସ୍ ପ୍ରକ୍ରିୟା। ଉତ୍ତରଟି ହେଉଛି ଅପସନ୍ ନମ୍ବର 3, ଅର୍ଥ ନିର୍ମାଣ। ନେକ୍ସଟ ପ୍ରଶ୍ନ, ଶ୍ରେଣୀର ପ୍ରଦର୍ଶିତ ପଠନ ସାମଗ୍ରୀ ଗୁଡ଼ିକ ଡ୍ୟାସ୍ ଉଚିତ। ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ପିଲାମାନେ ଛୁଇଁ ପାରିବେ ଓ ସହଜରେ ପଢ଼ିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଭାଷା କେବଳ ଶିକ୍ଷଣର ଏକ ମାଧ୍ୟମ ନୁହେଁ, ବରଂ ଚିନ୍ତନର ପରିପ୍ରକାଶ ଡ୍ୟାସ୍ ଓ ନୂତନ ଜ୍ଞାନ ନିର୍ମାଣ କରେ। ଉତ୍ତରଟି ହେଉଛି ଅପସନ୍ ନମ୍ବର 4, ସୃଜନଶୀଳତା। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ପିଲାମାନଙ୍କୁ ଡ୍ୟାସ୍ ହେବାରେ ସାହାଯ୍ୟ କରେ। ଉତ୍ତରଟି ହେଉଛି ଅପସନ୍ ନମ୍ବର 2, ବିକ୍ଷିପ୍ତ ଚିନ୍ତକ। ନେକ୍ସଟ ପ୍ରଶ୍ନ, ଛପା ସାମଗ୍ରୀ ଉନ୍ନତ ପରିବେଶ ପିଲାମାନଙ୍କ ପାଇଁ ଜରୁରୀ ଯେହେତୁ ଏହା ଡ୍ୟାସ୍। ଉତ୍ତରଟି ହେଉଛି ଅପସନ୍ ନମ୍ବର 1, ପଠନବୋଧ ନିମନ୍ତେ ସ୍ୱ ଅଭିପ୍ରେରିତ କରାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ପତ୍ରିକା ଡ୍ୟାସ୍ ନିମନ୍ତେ ପିଲାମାନଙ୍କର ସମ୍ଭାବନାର ରାସ୍ତା। ଉତ୍ତର ହେଉଛି ଅପସନ୍ ନମ୍ବର 2, ସେମାନଙ୍କୁ ଛାପା ସାମଗ୍ରୀ ସହ ନିୟୋଜିତ ରଖିବା। ନେକ୍ସଟ ପ୍ରଶ୍ନ, ସାକ୍ଷରତା ଶିକ୍ଷଣ ହେଉଛି ଡ୍ୟାସ୍। ଉତ୍ତରଟି ହେଉଛି ଅପସନ୍ ନମ୍ବର 1, ବିଦ୍ୟାଳୟରେ ଏକ ସାଧାରଣ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଭାଷା ଅର୍ଥପୂର୍ଣ୍ଣ ସନ୍ଦେଶ ପ୍ରଦାନ କରେ ଯଦି ଏହା ଡ୍ୟାସ୍ ହୁଏ। ଉତ୍ତରଟି ହେଉଛି ଅପସନ୍ ନମ୍ବର 1, ପ୍ରାସଙ୍ଗିକ। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚନ୍ ଥିଲା 40। ଆମେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିଛେ। ଏବେ ସବମିଟ୍ କରିଦେବା। 40ରୁ 40 ଆମର କରେକ୍ଟ ଉତ୍ତର ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।